କଥା ହେଉଛି ଗୋଟେ କେନ୍ଦ୍ରୀୟ ଯୋଜନାକୁ କେମିତି ଉପେକ୍ଷା କରାଯାଉଛି। ଏ ହେଉଛି କେନ୍ଦ୍ରୀୟ ଯୋଜନା, ସେମାନେ 10 ବର୍ଷ ହେଲା କାମ କଲେଣି, ତାଙ୍କୁ ସରକାରୀ ସ୍ୱୀକୃତି ମିଳୁନି। ଯେମିତି ଅଙ୍ଗନବାଡ଼ିର 45 ବର୍ଷର ହାଲତ, ଏ 10 ବର୍ଷର ହାଲତ ମଧ୍ୟ ସେଇଭଳି ଭାବରେ ଓଡ଼ିଶା ଲାଇଭଲିହୁଡ଼ ମିଶନ ଶକ୍ତିରେ ସେମାନେ କାମ କରୁଛନ୍ତି। ଆଜି ଦିନରେ ଆମର ନିବେଦନ ହେଉଛି ତାଙ୍କୁ ସରକାରୀ ସ୍ୱୀକୃତି ମିଳୁ, ମିନିମମ୍ ୱେଜ୍ ହେଉ ଏବଂ ସାମାଜିକ ସୁରକ୍ଷା ମିଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ବର୍ଷ ତଳେ 3000ରୁ 6000 ଟଙ୍କା ଦରମା ବୃଦ୍ଧି କରିଥିଲେ, 1500ରୁ 3000 କରିଥିଲେ। ଏଇ ବର୍ଷେ ତଳେ ତାଙ୍କୁ ଶାଢ଼ୀ ଦେଲେ, ପରିଚୟ ପତ୍ର ଦେଲେ ଏବଂ ତାଙ୍କୁ ମୋବାଇଲ ଦେଲେ, TA DA ବଢ଼ାଉଛନ୍ତି। ଆମେ କହୁଛୁ କେନ୍ଦ୍ର ସରକାର ମଧ୍ୟ ଏଥିରେ କିଛି ଭାଗିଦାରୀ ହେଉ। ଯେମିତି ପାଚିକାରେ ଦେଖିବେ ସବୁଠୁ ଓର୍ସ କଣ୍ଡିସନ୍ ଅଛନ୍ତି ଯେଉଁମାନେ ସ୍କୁଲରେ ମିଡ୍ ଡେ ମିଲ୍ କରୁଛନ୍ତି, ସେମାନେ ଓଡ଼ିଶାରେ ପାଖାପାଖି 1,70,000 କାମ କରୁଛନ୍ତି। ତାଙ୍କୁ କେନ୍ଦ୍ର ସରକାର ଦେଉଛି 1000 ଟଙ୍କା, 600 ଟଙ୍କା କେନ୍ଦ୍ର ସରକାର, 400 ଟଙ୍କା ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ 1000 ଟଙ୍କା ଘୋଷଣା କଲେ, ଆମେ 400 ଟଙ୍କା ଦେଲୁ, ସେ 600 ଟଙ୍କା ପ୍ରାପ୍ୟ ଏପର୍ଯ୍ୟନ୍ତ ଦିଆଯାଉନି। ମୁଁ ପାର୍ଲାମେଣ୍ଟରେ ସବୁ କଥା ଆଣିଲି, କିନ୍ତୁ ଏ କ୍ଷେତ୍ରରେ କେନ୍ଦ୍ରର ବ୍ୟୟବରାଦ କମୁଛି, ଯୋଜନା ନାହିଁ ଏବଂ ତାଙ୍କୁ ଯେତେ ସବୁ ସ୍କିମ୍ ୱାର୍କର ଅଛନ୍ତି ତାଙ୍କ ପ୍ରତି ଗୋଟେ ଯାହା କୁହାଯାଏ ଗୁରୁତ୍ୱହୀନ ଆପ୍ରୋଚ୍ ନିଆଯାଉଛି କେନ୍ଦ୍ର ସରକାର ସ୍ତରରେ। ଆମେ ଦାବି କରୁଛୁ ରାଜ୍ୟ ସରକାର ଜରିଆରେ ମିଳିତ ସହଯୋଗରେ ଏମାନେ ସୁରକ୍ଷା ଭିତରକୁ ଆସନ୍ତୁ।
ନାଇଁ, ଯେତିକି ସେମାନେ ଦାବି ଆଣିଛନ୍ତି ସେଇଟା ରାଜ୍ୟ ସରକାର କରିପାରିବେ ସବୁ ଯାକ ଦାବି।
ସବୁ ଦାବି ଦରମାଟା କେମିତି କରିପାରିବେ ଯଦି ସେଥିରୁ ପ୍ରୋଜେକ୍ଟଟା କେନ୍ଦ୍ର ସରକାରର, ଆପଣମାନେ ଜାଣନ୍ତି।
ରାଜ୍ୟ ସରକାରଙ୍କର କେତେ ଭାଗ, କେନ୍ଦ୍ରର
ରାଜ୍ୟ ସରକାରଙ୍କର ଯାହା ଯାହା କରିବା କଥା ସେଇ ଦାବି ଆମେ ଥୋଉଛୁ, ସେ ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି। ଆଜି 60-40 ଚାଲିଛି ପ୍ରକ୍ରିୟା, 60-40ରେ ପ୍ରକ୍ରିୟା ଚାଲିଛି।
କେନ୍ଦ୍ରର କେତେ ଭାଗ? ରାଜ୍ୟ ତାଙ୍କର ଦେଇଦେଇଛି ଭାଗ,
ରାଜ୍ୟ ଦେଇକି ଅଧିକା ଦେଉଛି, ଯେମିତି 4500 ସାରା ଭାରତ ବର୍ଷରେ ଅଙ୍ଗନବାଡ଼ି ଦେଉଛି କେନ୍ଦ୍ର ସରକାର, 60 ଭାଗ କେନ୍ଦ୍ର ରାଜ୍ୟ ସରକାର, କେନ୍ଦ୍ର 40 ଭାଗ ରାଜ୍ୟ ସରକାର, 60 ଭାଗ କେନ୍ଦ୍ର ସରକାର।
କେନ୍ଦ୍ର ଆଦୌ ଦଉନାହିଁ।
ସେଥିରେ 3000 ଟଙ୍କା ଅଧିକା କେନ୍ଦ୍ର ରାଜ୍ୟ ସରକାର ଦେଉଛି, ତାର ପ୍ରାପ୍ୟ ଆମେ ପାଉନୁ ପାର୍ଲାମେଣ୍ଟରେ ଉଠାଇଲା ପରେ ବି। ସେଇ ହାଲତ ହେଉଛି ସବୁ ସେକ୍ଟରରେ। କାହିଁକି ହାଲତ ହେବ? ତାଙ୍କୁ ସ୍ୱୀକୃତି ଦିଆଯାଉ, ଏ ଆନ୍ଦୋଳନ ବ୍ୟାପକ ହେବ କେନ୍ଦ୍ର ରାଜ୍ୟ ମିଳିତ
ଆଗକୁ ଯୋଜନା
ନାଇଁ, ସେମାନେ ଯୋଉଟା ସ୍ଥାୟୀ ନିଯୁକ୍ତି କରୁଛନ୍ତି, ଏଇଟା ତ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଦେଇପାରୁଛନ୍ତି।
ସହାୟତାରେ। ସ୍ଥାୟୀ ତାଙ୍କ ସ୍କିମ୍ରେ ରାଜ୍ୟ ସରକାର କେମିତି ଘୋଷଣା କରିବ? ତାଙ୍କ ସ୍କିମ୍ଟା ଆଗେ ଡିସାଇଡ଼୍ ହେବ ନା, କେମିତି ରାଜ୍ୟ ସରକାର ପଲିସି ଡିସିସନ୍ କେନ୍ଦ୍ର ସରକାର କରିବ ନା? ଆଉ ଆମେ ମିଳିତ ଆମେ ଚାହୁଁଛୁ ରାଜ୍ୟ ସରକାର ବି ଚାପ ପକାଉ, ମିଳିତ ସହଯୋଗିତାରେ ସେମାନେ ସୁରକ୍ଷାର ବଳ ଭିତରକୁ ଆସିବେ।
ଠିକ।